ହ୍ୟାଲୋ my dear friends, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +3 ଆଡ଼ମିସନ୍ ବିଷୟରେ ଏବଂ ତା ସହିତ ପିଜିର ଯେଉଁ ଏଣ୍ଟ୍ରାନ୍ସ ହେବାର ଅଛି ତା ବିଷୟରେ ଆଲୋଚନା କରିବା। କେବେ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ କେବେ ଏକ୍ଜାମ୍ ହେବ, ସେହି ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଅଲରେଡ଼ି SCB ୱେବସାଇଟ୍ରେ ପ୍ରକାଶ ପାଇଛି। ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ତା ସହିତ ଆପଣଙ୍କର ଜନ୍ମ ତାରିଖ ଦେଇ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର ଏକ୍ଜାମ୍ଟି ଜୁଲାଇ 3ରୁ ଆରମ୍ଭ ହୋଇ ଜୁଲାଇ 14 ପର୍ଯ୍ୟନ୍ତ ଚାଲିବ। ତାପରେ ଦେଖନ୍ତୁ, ଏକ୍ଜାମ୍ ସରି ସାରିଲା ପରେ ଆପଣ 12ରୁ 20 ତାରିଖ ମଧ୍ୟରେ ଆପଣ +3ରେ ପାଇଥିବା ମାର୍କକୁ ସାଇଟ୍ରେ ଅପଡ଼େଟ୍ କରିବେ। ତା ଅପଡ଼େଟ୍ କରି ସାରିଲା ପରେ ଆପଣଙ୍କର ଯେଉଁ ପରବର୍ତ୍ତୀ ମେଧା ତାଲିକା, କେଉଁ କେଉଁମାନେ ସେଇଥିରେ କୃତକାର୍ଯ୍ୟ ହେଲେ, ତା'ର ଡେଟା ସାମ୍ସ ପକ୍ଷରୁ ଆପଣମାନଙ୍କୁ ଜଣାଇ ଦିଆଯିବ। ଏଇଟା ଥିଲା ପିଜି ବିଷୟରେ ପ୍ରଥମ ଅପଡ଼େଟ୍। ଦ୍ୱିତୀୟ ଅପଡ଼େଟ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦ୍ୱିତୀୟ ଅପଡ଼େଟ୍ଟି ହେଲା 25 ତାରିଖରେ ଆପଣଙ୍କର +3ର ପ୍ରଥମ ମେଧା ତାଲିକା ବାହାରିବ, ଯେଉଁଟା ମଙ୍ଗଳବାର ଅପରାହ୍ନ 4ଟାରେ ସାମ୍ସ ୱେବସାଇଟ୍ ww.samsodisha.gov.inରେ ଉପଲବ୍ଧ ହେବ। ତ ଏଇ ମେଧା ତାଲିକାରେ ଯେଉଁମାନଙ୍କର ନାଁ ଅଛି, ସେମାନେ 26ରୁ 29 ତାରିଖରେ ଯାଇ ସେ ଶିକ୍ଷାନୁଷ୍ଠାନରେ ଆପଣମାନେ ନାମ ଲେଖାଇ ପାରିବେ। ଯଦି ଚୟନ ହୋଇଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ ବିଷୟରେ ପଢ଼ିବାକୁ ଆଗ୍ରହୀ ଥିଲେ ଫ୍ରିଜ୍ ଅପସନ୍ ଦେଇଦେବେ। ଆଉ ଯଦି ଆପଣ ସେହି ଶିକ୍ଷାନୁଷ୍ଠାନ ବା ସେହି ବିଷୟରେ ପଢ଼ିବାକୁ ଆଗ୍ରହୀ ନୁହନ୍ତି, ତାହେଲେ ଆପଣ ସ୍ଲାଇଡ୍ ଅପସନ୍ ଦେଇ ଅନ୍ୟ ଶିକ୍ଷାନୁଷ୍ଠାନ ପାଇଁ ପୁନଃ ନାମ ଲେଖାରେ ସାମିଲ ହୋଇପାରିବେ। ତାପରେ ଆପଣ ଫ୍ରିଜ୍ କରନ୍ତୁ ବା ସ୍ଲାଇଡ୍ ଅପସନ୍ ଦିଅନ୍ତୁ। ପ୍ରଥମେ ଯେଉଁ କଲେଜରେ ଆପଣ ସିଲେକ୍ସନ୍ ହେଇଛନ୍ତି, ପ୍ରଥମେ ସେଇଠି ଆଡ଼ମିସନ୍ କରି ଫି ପଇଠ କରିବାକୁ ପଡ଼ିବ। ତାପରେ ଆପଣ ଯଦି ଇଚ୍ଛୁକ ସେଇ କଲେଜରେ, ତାହେଲେ ଫ୍ରିଜ୍ କରିବେ। ଯଦି ଇଚ୍ଛୁକ ନୁହନ୍ତି, ସ୍ଲାଇଡ୍ ଅପସନ୍ ଦେଇ ନେକ୍ସଟ ଯେଉଁ କଲେଜରେ ଆପଣଙ୍କର ପାଇବାର ଅଛି, ତାପରେ ଯେଉଁ କଲେଜ ଗୁଡ଼ାକ ଅଛି, ସେଇ କଲେଜରେ ପାଇପାରିବେ। ସେହିପରି ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ମେଧା ତାଲିକା ଅଛି, ସେଇଟା ଆପଣଙ୍କର ଜୁଲାଇ 5 ତାରିଖରେ ପ୍ରକାଶ ପାଇବ ଏବଂ ଏହି ଜୁଲାଇ 5 ତାରିଖରେ ପ୍ରକାଶ ପାଇଲା ପରେ ସେଥିରେ ଯେଉଁମାନେ ନାମ ପାଇଛନ୍ତି, ସେମାନେ ଯାଇ ଜୁଲାଇ 6ରୁ 9 ତାରିଖ ମଧ୍ୟରେ କଲେଜରେ ନାମ ଲେଖାଇ ପାରିବେ। ଠିକ୍ ସେହିପରି ତାପରେ ତୃତୀୟ ପର୍ଯ୍ୟାୟର ଆପଣଙ୍କର ନାମ ଲେଖା ଜୁଲାଇ 15 ତାରିଖରେ ପ୍ରକାଶ ପାଇବ ଏବଂ ଆପଣମାନେ ଯାଇ ତାପରେ ଯାଇ ଆପଣମାନେ ଆପଣଙ୍କର ନିର୍ଦ୍ଧାରିତ କଲେଜରେ ଜଏନ୍ କରିପାରିବେ। ଆଜିର ଇନଫର୍ମେସନ୍ ବନ୍ଧୁଗଣ ଆପଣମାନଙ୍କ ପାଇଁ ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।